ପିଲାମାନେ, ଆଜି ତୁମମାନଙ୍କୁ ସ୍ୱାଗତ କରି ପୁଣି ଷଷ୍ଠ ଶ୍ରେଣୀରେ ଦ୍ୱିତୀୟ ଅଧ୍ୟାୟରେ ବନ୍ଧନୀ ଓ ତା'ର ବ୍ୟବହାର ବିଷୟରେ ଆଗକୁ ବଢ଼ିବା। ଆମେ ଗତ ଭିଡ଼ିଓରେ ଜାଣିଛୁ ବନ୍ଧନୀ କ'ଣ ଓ ତା'ର ବ୍ୟବହାର କେଉଁଠି କରାଯାଏ ଆମେ ଜାଣିଛୁ। ବନ୍ଧନୀ ହେଉଛି ଏହା ଏକ ଚିହ୍ନ। ଏହା ଗୋଟିଏ ହିସାବକୁ, ଗୋଟେ ଲମ୍ବା ହିସାବକୁ ଗୋଟିଏ ସଂଖ୍ୟାରେ ଏକାଠି କରିବା ପାଇଁ ବ୍ୟବହାର କରାଯାଏ। ବନ୍ଧନୀ ଭିତରେ ସଂଖ୍ୟାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରାଯାଏ। ତାପରେ ସଂଖ୍ୟାଟି ସ୍ପଷ୍ଟ ସଂକ୍ଷିପ୍ତ ହେଲା ପରେ ବନ୍ଧନୀ ଉଠାଇ ଦିଆଯାଏ ଏବଂ ଏହି ବନ୍ଧନୀ ଭିତରେ କାମ ପ୍ରଥମେ କରାଯାଏ ଏବଂ ତାର ସୂତ୍ର ହେଉଛି ବ ହ ଗୁ ଜୋ ବି। ବନ୍ଧନୀ ଭିତରେ କାମ କରିବା, କେଉଁ କାମ କରିବା? ଆଗେ ହରଣ, ତାପରେ ଗୁଣନ, ତାପରେ ଯୋଗ, ତାପରେ ବିୟୋଗ। ମନେ ଅଛି? ଏଇଟା ଗତ ଭିଡ଼ିଓରେ ଆମେ ପଢ଼ିଥିଲେ। ଏ ଭିଡ଼ିଓରେ ଆମେ ଏହି ସୂତ୍ରକୁ ବ୍ୟବହାର କରି ଗୋଟେ ସରଳକର କରିବା। ଗୋଟେ ଗାଣିତିକ ପ୍ରକ୍ରିୟା ତୁମକୁ ଦିଆହେଇଛି, ଆକୁ କୁହନ୍ତି ଗାଣିତିକ ପ୍ରକ୍ରିୟା, ଯେଉଁଥିରେ ବନ୍ଧନୀ ଅଛି, ହରଣ, ଗୁଣନ, ଯୋଗ, ବିୟୋଗ ସବୁ ଅଛି। ତେଣୁ ଆକୁ ଆମେ ବର୍ତ୍ତମାନ କେମିତି ସରଳ କରିବା, ଏଇଟା ଗୋଟେ ଉଦାହରଣ ତୁମ ବହିରେ ଅଛି। ଆମେ ଆଗେ ସରଳ କରିବା। ଦେଖ, ବନ୍ଧନୀ ଭିତରେ କାମ କରିବା। ବନ୍ଧନୀ କେତେ ପ୍ରକାର ମୁଁ କହିଛି ତୁମକୁ? ଚାରି ପ୍ରକାର ବନ୍ଧନୀ। ପ୍ରଥମେ ହେଲା ରେଖା ବନ୍ଧନୀ, ତାପରେ ହେଲା ଚନ୍ଦ୍ର ବନ୍ଧନୀ, ତାପରେ ହେଲା କୁଟିଳ ବନ୍ଧନୀ, ତାପରେ ହେଲା ବର୍ଗ ବନ୍ଧନୀ। ଏତିକି କାମ ଆମେ ସିରିଏଲି କରି କରି ଯିବା। ବୁଝିଲେ କି ପିଲାମାନେ? ତାହେଲେ ଆମେ କେମିତି କରିବା ବର୍ତ୍ତମାନ ଦେଖ। ପ୍ରଥମେ ହେଲା ଏଇ ସରଳୀକରଣର ପ୍ରଶ୍ନରେ ପ୍ରଥମେ ଆମେ ଦେଖ ଏଇ ବନ୍ଧନୀ ଆଗ କରିବା। ଆଗ ଏଠି ରେଖା ବନ୍ଧନୀ ନାହିଁ, ଆଗେ ଚନ୍ଦ୍ରବନ୍ଧନୀ ଅଛି। ତେଣୁ ଚନ୍ଦ୍ରବନ୍ଧନୀ ଭିତରେ କାମ କରିବାକୁ ହେଲେ ତା ପୂର୍ବରୁ ଯାହା ଅଛି ତାକୁ ଲେଖି ଲେଖି ଯିବା। ବୁଝିଲ? ଲେଖି ଲେଖି ଯିବା। 2ରୁ 1 ଗଲା 1। ବନ୍ଧନୀ ଭିତରେ ଥିବା ସଂଖ୍ୟା ଗୋଟିଏ ସଂଖ୍ୟାରେ ପ୍ରକାଶ ହେଇଗଲା, ତେଣୁ ବନ୍ଧନୀ ଉଠିଗଲା। ତାପରେ ଆସିଲା କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତାପରେ ଦେଖ, ସେମିତି ଲେଖି ଲେଖି ଯିବା। ଏବେ କୁଟିଳ ବନ୍ଧନୀର ପାଳି। କୁଟିଳ ବନ୍ଧନୀ ଭିତରେ କାମ କରିବା କେମିତି ନା, କ'ଣ କାମ? ଆଗେ ହରଣ, ଆଗେ ହରଣ କାମ କରିବା। ତେଣୁ ଯେପର୍ଯ୍ୟନ୍ତ କାମ ନ ସରିଛି ସେ ବନ୍ଧନୀ ଉଠି ପାରିବନି। 7ରେ ହରଣ 7, 1 ପଡ଼ିଲା। ତାପରେ ଗୁଣନ 5 ବିୟୋଗ 1 ସେମିତି ରହିଲା। ତାପର ସଂଖ୍ୟାରେ ଦେଖ 20, ସେମିତି ମୁଁ ଲେଖିଲି। ଏଟା ହେଲା ବର୍ଗବନ୍ଧନୀ ରହିଛି। ଦେଖ, ଏଟାକୁ ଗୋଟିଏ ସଂଖ୍ୟାରେ ପ୍ରକାଶ କରିବା ପର୍ଯ୍ୟନ୍ତ ଆମେ ବନ୍ଧନୀ ରଖୁଥିବା। ତାପରେ ଗୁଣନ କାମ, ହରଣ କାମ ପରେ ଗୁଣନ କାମ। 5ରେ 1 ଗୁଣିଲେ 5, ବିୟୋଗ 1 ରହିଲା, ସେମିତି ରହିଲା। ତାପରେ ଦେଖ, ବର୍ତ୍ତମାନ 5ରୁ 1 ଗଲା 4, ଗୋଟିଏ ସଂଖ୍ୟାରେ ପ୍ରକାଶ ହେଇଗଲା, ବନ୍ଧନୀ ଉଠିଗଲା। ତାପରେ ବର୍ଗ ବନ୍ଧନୀ ରହିଲା। ତାପରେ ଇଏ ଗୋଟିଏ ସଂଖ୍ୟାରେ ପ୍ରକାଶ କଲେ 13ରୁ 4 ଗଲେ 9। ତାପରେ ବନ୍ଧନୀ ବାହାରେ ଥିବା ସଂଖ୍ୟା କାମ ହେଲା 11। ବୁଝିହେଲା? ଦେଖ, ପ୍ରଥମେ ରେଖା ବନ୍ଧନୀ ଥିଲେ ରେଖା ବନ୍ଧନୀ କାମ କରିଥାନ୍ତେ, ରେଖା ବନ୍ଧନୀ ଏଠି ନାହିଁ, ତେଣୁ ଆଗେ ଚନ୍ଦ୍ରବନ୍ଧନୀ କାମ କରିବା। ଚନ୍ଦ୍ରବନ୍ଧନୀ କାମ କରିବା ପାଇଁ ହେଲେ ଆମେ ପ୍ରଥମରୁ ସେମିତି ଲେଖି ଲେଖି ଯାହା ଅଛି ଯିବା। ଚନ୍ଦ୍ରବନ୍ଧନୀ ଥିବା ଭିତରେ ଥିବା ସଂଖ୍ୟାକୁ 2ରୁ 1 ଗଲା 1 ଗଲା, ଗୋଟିଏ ସଂଖ୍ୟାରେ ପ୍ରକାଶ କରିଦେଲେ, ବନ୍ଧନୀ ଭିତରେ ସଂଖ୍ୟାକୁ ପ୍ରଥମେ ଗୋଟିଏ ସଂଖ୍ୟାରେ ପ୍ରକାଶ କରିଦେଲେ ସେ ବନ୍ଧନୀ ଉଠିଗଲା। ତାପରେ ସେମିତି ଲେଖି ଲେଖି ଯିବା। ଦ୍ୱିତୀୟ ବନ୍ଧନୀ ଏଟା କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ଭିତରେ ଦେଖ ହରଣ ଅଛି, ଗୁଣନ ଅଛି, ବିୟୋଗ ଅଛି। କ'ଣ କାମ କରିବା? ହ ଗୁ ଜୋ ବି, ଆଗେ ହରଣ କାମ କରିବା। 7ରେ ହରଣ 7 କଲେ 1 ହେଇଗଲା, ତାକୁ ଆଉ ସବୁ ସେମିତି ଲେଖିଦେଲେ। ତାପରେ ବର୍ତ୍ତମାନ ଆସିଲା ସେମିତି ଯାହା ଅଛି ଲେଖି ଲେଖି ଗଲେ। ବର୍ତ୍ତମାନ ଏଠି ପାଳି ପଡ଼ିଲା ଗୁଣନର। ତେଣୁ 5ରେ 1 ଗୁଣିଲେ 5 ହେଲା, ବିୟୋଗ ସେମିତି ରହିଲା। ତାପରେ ଯିବା ଆମେ, ଯୋଗ ଏଠି ନାହିଁ, ତେଣୁ ଯୋଗ ସରିଗଲା, ଯୋଗ କାମ ଆଉ କରିବାର ନାହିଁ। ବିୟୋଗ କାମ ସେମିତି ଲେଖି ଲେଖି ଯିବା। ଆଗେ ଏଇ କୁଟିଳ ବନ୍ଧନୀ କାମ ଭିତରେ ସରିବ। 5ରୁ 1 ଗଲା 4। ତାପରେ ଆସିଲା ବର୍ଗବନ୍ଧନୀ। ବର୍ଗବନ୍ଧନୀ ଭିତରେ 13ରୁ 4 ଗଲା 9। ତାପରେ ଆସିଲା ବନ୍ଧନୀ ବାହାରେ ଥିବା ସଂଖ୍ୟା ଗୋଟିଏ ସଂଖ୍ୟାରେ ପ୍ରକାଶ କରାଗଲା। ବୁଝିହେଲା? ଆଉ ଗୋଟିଏ ଉଦାହରଣ ଦେବା, କେମିତି ଆମେ ବନ୍ଧନୀ ଭିତରେ ସିରିଏଲି କାମ କରି କରି ଯାଉଛେ। ଦେଖ, ତୁମ ବହିର ପ୍ରଶ୍ନରେ 3 ନମ୍ବର ଖ ପ୍ରଶ୍ନଟା ଦେଖ ବହି 1।
ଏମିତି ଅଛି ପ୍ରଶ୍ନଟା। ତାହେଲେ ଦେଖ, ଏଠି ବର୍ତ୍ତମାନ ସବୁ ବନ୍ଧନୀ ଅଛି। 1, 2, କ'ଣ ଅଛି ପ୍ରଶ୍ନଟା? ହଁ, ଭଲ ଲେଖିବା। ଏଟା ହେଲା ରେଖା ବନ୍ଧନୀ, ତାପରେ ଏଟା ହେଲା ଚନ୍ଦ୍ର ବନ୍ଧନୀ, ଏଟା ହେଲା କୁଟିଳ ବନ୍ଧନୀ, ଏଟା ହେଲା ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ ବାହାରେ ମଧ୍ୟ ଗୋଟିଏ ସଂଖ୍ୟା ଅଛି। ୟାକୁ କେମିତି ଆମେ ସମାଧାନ କରିବା? ବର୍ତ୍ତମାନ ଦେଖ, ପ୍ରଥମେ ରେଖା ବନ୍ଧନୀ ଭିତରେ ଥିବା ସଂଖ୍ୟାର କାମ କରିବା। ତା ପୂର୍ବରୁ ଯାହା ଅଛି ସବୁ ସେମିତି ଲେଖି ଲେଖି ଯିବା, କିଛି ପରିବର୍ତ୍ତନ କରିବା ନାହିଁ। ରହିଲା ରେଖା ବନ୍ଧନୀ, 1ରୁ 1 ଗଲା 0। କାମ ସରିକି ଗୋଟିଏ ସଂଖ୍ୟାରେ ପ୍ରକାଶ ହେଇଗଲା, ବନ୍ଧନୀ କାମ ସରିଗଲା। ଆଉ ଯାହା ଅଛି ସେମିତି ଲେଖିବା। ତାପରେ ଦେଖ, ବର୍ତ୍ତମାନ ଆସିଲା ଚନ୍ଦ୍ରବନ୍ଧନୀ ଭିତରେ ଯାହା ଅଛି କାମ କରିବା। ତାହେଲେ ଆଉ ସବୁ ସେମିତି ଲେଖି ଲେଖି ଯିବା। 1ରୁ 0 ଗଲା 1, ଗୋଟିଏ ସଂଖ୍ୟାରେ ପ୍ରକାଶ ହେଇଗଲା, ଚନ୍ଦ୍ରବନ୍ଧନୀ ଉଠିଗଲା। ତାପରେ ଆଉ ଯାହା ରହିଲା ରହିବ। ତାପରେ ସେମିତି ଯିବା। ବର୍ତ୍ତମାନ ଦେଖ, କୁଟିଳ ବନ୍ଧନୀ ଭିତରେ ଯାହା ଅଛି କାମ କରିବା। 1ରୁ 1 ଗଲା 0, ଗୋଟିଏ ସଂଖ୍ୟାରେ ପ୍ରକାଶ ହେଇଗଲା, କୁଟିଳ ବନ୍ଧନୀ ଉଠିଗଲା, ବର୍ଗ ବନ୍ଧନୀ ଆସିଗଲା। ବର୍ତ୍ତମାନ ଦେଖ, ଇଏ ସେମିତି ରହିଛି। ବର୍ଗ ବନ୍ଧନୀ ଭିତରେ କାମ କରିବା। 1ରୁ 0 ଗଲା 1, ବର୍ତ୍ତମାନ ଏ ବନ୍ଧନୀ ଉଠିଗଲା। ତାପରେ ଲାଷ୍ଟରେ ବର୍ଗ ବନ୍ଧନୀ ବାହାରେ ଥିବା 1ରୁ 1 ଗଲା 0। ବୁଝିହେଲା? ଆଗେ ରେଖା ବନ୍ଧନୀ ଭିତରେ କାମ, ତାପରେ ଚନ୍ଦ୍ର ବନ୍ଧନୀ ଭିତରେ କାମ, ତାପରେ କୁଟିଳ ବନ୍ଧନୀ ଭିତରେ କାମ, ତାପରେ ବର୍ଗ ବନ୍ଧନୀ ଭିତରେ କାମ କରିବା, ତାପରେ ବନ୍ଧନୀ ବାହାରେ ଥିବା ସଂଖ୍ୟାର କାମ କରିବା। ଏବଂ ବନ୍ଧନୀ ଭିତରେ ଯଦି ଯୋଗ, ବିୟୋଗ, ହରଣ, ଗୁଣନ ସବୁ ମିଶିକି ଥିବ, ହରଣ, ଗୁଣନ, ଯୋଗ, ବିୟୋଗ ଏଇ ଫର୍ମୁଲାରେ ପକାଇ କରିବା। ତୁମମାନେ ବର୍ତ୍ତମାନ ଅଭ୍ୟାସ 2.1 କରିବ। ଯଦି କିଛି ଅସୁବିଧା ହୁଏ, ମୋତେ କମେଣ୍ଟସରେ ଲେଖିବ। ମୁଁ ତୁମର କେମିତି ଡେଭଲପ୍ ହେବ ସେ ବାବଦରେ ଅଧିକ ଆମେ ଏକ୍ସରସାଇଜ କରିବା। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ତୁମେମାନେ ଦେଖୁଥିବ, ଲାଇକ୍ କରିବ, ସେୟାର କରିବ ତୁମ ସାଙ୍ଗମାନଙ୍କ ଭିତରେ। ମାଆମାନଙ୍କୁ ଅନୁରୋଧ କରୁଛି, ୟାକୁ ବୁଝି ତାଙ୍କ ପିଲାମାନଙ୍କୁ ଭଲ ଭାବରେ ପଢ଼ିବାରେ ସାହାଯ୍ୟ କରିବେ, ଯେମିତିକି ପିଲାମାନେ ଭଲ ମାର୍କ ରଖିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି। ସମସ୍ତଙ୍କୁ ଧନ୍ୟବାଦ।